କେନ୍ଦୁଝର-ଭିନ୍ନକ୍ଷମ ବିର୍ସାଙ୍କୁ ଭତ୍ତା ସୁବିଧା ମିଳିବ କେବେ? ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। ସରକାର ବିଭିନ୍ନ ଯୋଜନାରେ ଗରିବ ଅସହାୟ ଲୋକମାନଙ୍କୁ ସହାୟତା ଯୋଗାଇ ଦେଉଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି। ମାତ୍ର କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ପର୍ଜନପୁର ପଞ୍ଚାୟତ ପର୍ଜନପୁର ହୁଡ଼ିସାହିର କାହ୍ନୁଚରଣ ମୁଣ୍ଡାଙ୍କ ଭିନ୍ନକ୍ଷମ ପୁଅ ବିର୍ସା ମୁଣ୍ଡା 22 ଭତ୍ତା ଯୋଜନାରୁ ବଞ୍ଚିତ ହୋଇଥିବା ଘଟଣା ପଦାକୁ ଆସିଛି। ବିର୍ସା ଛୋଟବେଳେ ନିଆଁରେ ପୋଡ଼ି ହୋଇଯାଇ ଗୁରୁତର ହୋଇଥିଲେ। ତେବେ ଭାଗ୍ୟର କରୁଣାରେ ସେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି। ବେକରୁ ମୁହଁ ପର୍ଯ୍ୟନ୍ତ ଶରୀରର ଚମଡ଼ା ଓ ମାଂସ ପୋଡ଼ିଯାଇ ଗୋଟିଏ ଆଖି ନଷ୍ଟ ହୋଇଯାଇଥିବା ବେଳେ ଦେଖିବାକୁ ଅସୁନ୍ଦର ଦେଖାଯାଉଛନ୍ତି। ଘରେ ବାପା ମୂଲ ମଜୁରୀ କାମ କରି ପରିବାର ଚଳାଉଛନ୍ତି। ସେମାନେ ଆଦିବାସୀ ବର୍ଗର ହୋଇଥିବାରୁ କେହି ତାଙ୍କୁ ସହଯୋଗ କରୁନାହାନ୍ତି। ତେବେ ଭତ୍ତା ସୁବିଧା ପାଇଁ ମେଡିକାଲ ସାର୍ଟିଫିକେଟରେ 60%ରୁ କମ୍ ଥିବା କାରଣରୁ ଭତ୍ତା ହୋଇପାରିବ ନାହିଁ ବୋଲି ପ୍ରଶାସନିକ ଅଧିକାରୀମାନେ କହିଥିବା ସେ ପ୍ରକାଶ କରିଛନ୍ତି। ବିର୍ସା ଭତ୍ତା ପାଇବାକୁ ଯୋଗ୍ୟ ହୋଇଥିଲେ ହେଁ ତ୍ରୁଟି ଯୋଗୁଁ ଏହି ସୁବିଧାରୁ ବଞ୍ଚିତ। ଏ ଦିଗରେ ଜିଲ୍ଲାପାଳ ଦୃଷ୍ଟି ଦେବାକୁ ପରିବାର ତରଫରୁ ଦାବି ହେଉଛି। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ବିର୍ସା ମୁଣ୍ଡା।
ବିର୍ସା ମୁଣ୍ଡା।
ହଁ।
ବୟସ କେତେ ଆପଣଙ୍କର?
20।
ଆଚ୍ଛା, ଆପଣ ଏମିତି କେବେ ବୁଢ଼ୀ ହେଲେ, ଏମିତି ଯେଉଁ ବୁଢ଼ୀ ହେଇଛନ୍ତି?
ଜନ୍ମ ହେଇକି ମୋର 2 ମାସ ହେଇଥାଏ।
ଆଚ୍ଛା, ଭତ୍ତା ପାଉଛନ୍ତି କି ନା ନାଇଁ? ସରପଞ୍ଚକୁ କହିଥିଲେ?
କହିଥିଲୁ।
କ'ଣ କହିଲେ ସେ?
ହେଇଯିବ ବୋଲେ ତ ପୁଣି କଲାବେଳେ କିଛି କଲେନି ସରପଞ୍ଚ।
ମେଡ଼ିକାଲ ସାର୍ଟିଫିକେଟ୍ କରିଥିଲେ ନା ନାଇଁ?
କରିଛେ।
ଆଉ କଲା ପରେ ବି ହେଇନି?
ହେଇନି।